ଦର୍ଶକ ବନ୍ଧୁ, ଯଦି ଆମର ନିଃଶ୍ୱାସ ଥରେ ବନ୍ଦ ହେଇଯାଏ, ଯଦି ଆମର ନିଃଶ୍ୱାସ ଥରେ ଚାଲିଯାଏ, ତାହେଲେ ଆମର ଜୀବନ ସେଇଠି ଶେଷ ହେଇଯାଏ। ଠିକ୍ ସେମିତି ଯଦି ଜଣେ ବ୍ୟକ୍ତିଙ୍କ ଉପରେ ଆମର ବିଶ୍ୱାସ ଥରେ ତୁଟିଯାଏ, ଥରେ ଆମର ବିଶ୍ୱାସ ଚାଲିଯାଏ, ତାହେଲେ ସେଇଠି ସମ୍ପର୍କର ଅନ୍ତ ଘଟିଥାଏ, ସେ ସମ୍ପର୍କ ସେଇଠି ହିଁ ଶେଷ ହେଇଯାଏ। ନିଃଶ୍ୱାସ ବିନା ଯେଉଁପରି ଭାବରେ ଆମେ ଆମ ଜୀବନର ପରିକଳ୍ପନା କରିପାରିବା ନାହିଁ, ଠିକ୍ ସେମିତି ବିଶ୍ୱାସ ବିନା ଏକ ସୁସ୍ଥ, ସୁନ୍ଦର ଏବଂ ଦୀର୍ଘସ୍ଥାୟୀ ସମ୍ପର୍କର ମଧ୍ୟ ଆମେ ପରିକଳ୍ପନା କରିପାରିବା ନାହିଁ ବା ଏ ସମ୍ପର୍କଟିଏ ଗଢ଼ିପାରିବା ନାହିଁ। ଏହି ନିଃଶ୍ୱାସ ଆଉ ବିଶ୍ୱାସକୁ ନେଇ ଆଜିର ଆମର ଆଲୋଚନା। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଗଗନ ଗୁରୁଜୀ ମହୋଦୟ। ଗୁରୁଜୀ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍ତେ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଜୀବନରେ, ଆପଣଙ୍କ ପରିବାରରେ କିମ୍ବା ଆପଣଙ୍କର ଆଖପାଖରେ କିଛି ବି ସମସ୍ୟା ରହିଛି, ଆଉ ଯେଉଁ ସବୁ ସମସ୍ୟାର ସମାଧାନର ରାସ୍ତା, ସମାଧାନର ସୂତ୍ର ଆପଣମାନେ ଖୋଜୁଛନ୍ତି ଆଉ ପାଇପାରୁନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ସମସ୍ୟାଟିକୁ ଲେଖିକି ଆମ ପାଖକୁ ଆମର ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ଦିଅନ୍ତୁ। ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରଚେଷ୍ଟା କରିବୁ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରିବାକୁ। ତାହେଲେ ଲେଖି ରଖନ୍ତୁ ଆମର ହ୍ୱାଟ୍ସଆପ୍ ନମ୍ବରଟି। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9777588911। ତେବେ ଗୁରୁଜୀ, ଆଜିର ଆମେ ଆଲୋଚନାକୁ ଆରମ୍ଭ କରିବା। ଆଉ ନିଃଶ୍ୱାସକୁ ନେଇକି ଅନେକ ସମୟରେ ବହୁତ ଲୋକଙ୍କୁ ଆମେ କହୁଥିବାର ଶୁଣିବାକୁ ପାଉଛେ, ଏ ନିଃଶ୍ୱାସକୁ ଜମା ବି ବିଶ୍ୱାସ କରିବ ନାହିଁ, ନିଃଶ୍ୱାସ ଆଜି ଅଛି କାଲିକି ନଥିବ। କିନ୍ତୁ ଗୁରୁଜୀ, ମୁଁ ତ କହିବି ବିଶ୍ୱାସ ମଧ୍ୟ ଗୋଟେ ପ୍ରତୀକାତ୍ମକ ଶବ୍ଦ ଅଟେ। ବିଶ୍ୱାସକୁ ମଧ୍ୟ ଆମେ କେବେ ବି ବିଶ୍ୱାସ କରିବା ଉଚିତ ନୁହଁ, କାରଣ ଯେଉଁ ବ୍ୟକ୍ତି ଉପରେ ଆଜି ମୋର ବିଶ୍ୱାସ ଅଛି, ହୁଏତ କାଲିକି ସେ ବିଶ୍ୱାସ ନ ରହିପାରେ। ନିଃଶ୍ୱାସ ବିନା ଯେଉଁପରି ଭାବରେ ଆମେ ଜୀବନ ଜିଇପାରିବା ନାହିଁ ବା ଜୀବନ ଜୀବିତ ରହିପାରିବ ନାହିଁ, ସେମିତି ବିଶ୍ୱାସ ବିନା ଆମେ ସମ୍ପର୍କକୁ ମଧ୍ୟ ବଞ୍ଚେଇକି ରଖିପାରିବା ନାହିଁ। ଏ ନିଃଶ୍ୱାସ ଆଉ ବିଶ୍ୱାସ ମଧ୍ୟରେ କ'ଣ ରହିଛି ସମ୍ପର୍କ?
ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବୌଦ୍ଧିକ ବିଚାରକୁ ନେଇ ଲୋକମାନଙ୍କୁ ଧନ ମୋହ ଏସବୁ ପଛରେ ନ ଦୌଡ଼ିବା ପାଇଁ ଲୋକମାନେ କହିଛନ୍ତି କ'ଣ, ଏଇ ତୋ ନିଶ୍ୱାସକୁ, ଇଏ ଦି ଘଡ଼ିର ନିଶ୍ୱାସ, ଏ ନିଶ୍ୱାସକୁ ତୋର ଭରସା କରନାରେ, ଏ ନିଶ୍ୱାସଟା ବର୍ତ୍ତମାନ ଅଛି କେତେବେଳେ ଚାଲିଯିବ। ଅର୍ଥାତ୍ ଏ ଜୀବନଟା କ୍ଷଣଭଙ୍ଗୁର, ଏ ଜୀବନଟା ଅଳ୍ପ ମାନେ କ୍ଷଣସ୍ଥାୟୀ, ଏ କାହାର ଜୀବନ କେତେବେଳେ କେଉଁ ବାଟରେ ଚାଲିଯିବ ତାହାର ମାନେ ଭରସା ନାହିଁ ଏବଂ ତାର ସଠିକ ଠିକଣା, ତାର ହିସାବ ମଧ୍ୟ କାହା ପାଖରେ ନାହିଁ।
କୌଣସି ଭରସା ମଧ୍ୟ ନାହିଁ,
ତେଣୁ ଲୋକଙ୍କୁ ଗୋଟେ କ'ଣ କରାଯାଇଛି ନା ଜୀବନଧର୍ମୀ ହେବା ପାଇଁ, ଅର୍ଥାତ୍ ଯେ ଯେଉଁ ମଣିଷ ଜନ୍ମ ପାଇଛି, ମାନେ ମଣିଷ ଜୀବନର ସାର୍ଥକତା ପାଇଁ ସେସବୁ ଜିନିଷ ଠାରୁ ଦୂରେଇ ରଖିବା ପାଇଁ ଏ ପ୍ରକାର ଆପ୍ତବାକ୍ୟ ବା ଏ ପ୍ରକାର କଥା କୁହାହେଇଛି। ସେ ବାକ୍ୟ ମଧ୍ୟ ଠିକ୍, ଭୁଲ ନୁହଁ। ପ୍ରକୃତରେ ନିଶ୍ୱାସକୁ ମୋଟେ ଭରସା ନାହିଁ, କେତେବେଳେ କୁଆଡ଼େ ଚାଲିଯିବ କ'ଣ ହେବ। ହଠାତ୍ ଯେଉଁମାନଙ୍କୁ କିଛି ନାହିଁ କାର୍ଡ଼ିଆକ୍ ଆରେଷ୍ଟ ହେଇଯାଉଛି, ଏଇ ଅଛନ୍ତି 2 ମିନିଟ୍ ଯାଉନି ଦେଖିଲା ବେଳକୁ ଚାଲି ଯାଉଛନ୍ତି।
ସାଙ୍ଗେ ସାଙ୍ଗେ ଆଜ୍ଞା।
ସେ ଦୃଷ୍ଟିକୋଣରୁ ଠିକ୍ ଅଛି। ବିଶ୍ୱାସ କରିକି ମଧ୍ୟ ଆମେ ଦେଖିଛେ ଜୀବନର ଅନେକ ଲୋକମାନେ ମଧ୍ୟ କ୍ଷତିଗ୍ରସ୍ତ ହେଇଯାଇଛନ୍ତି। ହେଲା, ଏ ବିଶ୍ୱାସକୁ ମଧ୍ୟ ଭରସା ନାହିଁ। ତେଣୁ ଯଦି ଇଏ କଥା ଏଇଆ, ନିଶ୍ୱାସକୁ ଭରସା ନାହିଁ, ବିଶ୍ୱାସକୁ ଭରସା ନାହିଁ, ପୁଣି ଜୀବନ ସହିତ ଇଏ ଦୁଇଟା ଶବ୍ଦକୁ ଏମିତି କେମିତି ଯୋଡ଼ି ଦେଇଛନ୍ତି? ଆମର ତ ଜନ୍ମ ଆରମ୍ଭ ହେଲା ନିଶ୍ୱାସରୁ, ଜନ୍ମ ଆରମ୍ଭ ହେଲା ନିଶ୍ୱାସରୁ। ଯଦି ନିଶ୍ୱାସ ପ୍ରଶ୍ୱାସ ହେଇ ନଥାନ୍ତା ତାହେଲେ ମୁଁ କେଉଁ ବଞ୍ଚିଥାନ୍ତି କି?
ଆମ ଜୀବନ ହିଁ ନଥାନ୍ତା।
ଆଉ ସେଇଥିପାଇଁ କୁହାଯାଇଛି ଯେ ନିଶ୍ୱାସ ବନ୍ଦ ହେଇଗଲେ ଜୀବନଟା ଶେଷ ହୋଇଯାଇଥାଏ। ଯାହାର ଯେତେବେଳେ ନିଶ୍ୱାସଟା ବନ୍ଦ ହେଇଗଲା ତା ଜୀବନଟା ଶେଷ ହେଇଗଲା ବୋଲି ଆମେ ସେଇଠି ମାନେ ଲିଖିତ ଭାବରେ କହିଦେଉ ତା ଜୀବନଟା ଶେଷ ହେଇଗଲା। ଆରମ୍ଭ ହେଲା ସେଇ ପ୍ରଶ୍ୱାସରୁ ଯେଉଁ ପବନଟା ନେଲେ, ଏବଂ କ'ଣ ହେଲା, ଜୀବନଟା ସରିଗଲା ନିଶ୍ୱାସରୁ। କାରଣ ନିଶ୍ୱାସଟା କ'ଣ, ଆମେ ଯେଉଁଟାକୁ ଛାଡ଼ି ଦିଅନ୍ତି ସେଟା ହେଉଛି ନିଶ୍ୱାସ, ଯେଉଁଟାକୁ ଗ୍ରହଣ କରି ନିଅନ୍ତି ସେଟା ହେଉଛି ପ୍ରଶ୍ୱାସ।
ପ୍ରଶ୍ୱାସ
ମୋ ଜୀବନଟା ଆରମ୍ଭ ହେଲା ପ୍ରଶ୍ୱାସରୁ, କିନ୍ତୁ ନିଶ୍ୱାସ ସେଇଥିପାଇଁ କୁହାଯାଇଛି ଯେ ନିଶ୍ୱାସକୁ ଭରସା ନାହିଁ କି ଇଏ ନାହିଁ।
ଛାଡ଼ିଦେଲି ନିଶ୍ୱାସରେ, ଆଚ୍ଛା,
କାରଣ ବା ନିଶ୍ୱାସ ବା ଚାଲିଗଲେ ସରିଗଲା, ଆଉ ଫେରିବନି,
ଆଉ ଆମେ ପ୍ରଶ୍ୱାସ ନେଇପାରିବା ନାହିଁ ଆଜ୍ଞା।
କେମିତି ନେଇପାରିବା? ସେଇଥିପାଇଁ କହନ୍ତି ତାକୁ ଭରସା ନାହିଁ। ଆଉ
କିନ୍ତୁ ବିଶ୍ୱାସକୁ ମଧ୍ୟ ଭରସା ନାହିଁ। ବିଶ୍ୱାସ ନିଶ୍ୱାସ ସେଟା ଗୁରୁଜୀ ଭଗବାନଙ୍କର ଦ୍ୱାରା ଆମକୁ କେତେ ଦିନ ଆମେ ବଞ୍ଚିବା ବା କେତେ ଦିନ ଯାଏ ଆମେ ଜୀବିତ ରହିବା ସେଟା ଭଗବାନ ନିର୍ଦ୍ଧାରିତ କରିଛନ୍ତି। କିନ୍ତୁ ବିଶ୍ୱାସ ମଣିଷ ନିଜେ ସୃଷ୍ଟି କରିଥାଏ। ମଣିଷ
କରିଛି, କିନ୍ତୁ ତାକୁ ବା ଯେତେବେଳେ ଏଇ ବିଶ୍ୱାସ ପାଇଁ ଯେତେବେଳେ ଲୋକମାନେ ଦୁଃଖ ପାଇଛନ୍ତି, କଷ୍ଟ ପାଇଛନ୍ତି, କାହାର ମନ ହୃଦୟ ଭାଙ୍ଗି ଯାଇଛି, ମାନେ ବହୁତ କଥା ହେଇଛି, ସେଥିପାଇଁ ତାକୁ ଭରସା କରିନାହାନ୍ତି। ତେଣୁ ଜ୍ଞାନୀମାନେ ତାକୁ ଗୋଟିଏ ଧାଡ଼ିରେ କହିଦେଇଛନ୍ତି, ନିଶ୍ୱାସ ବନ୍ଦ ହେଇଗଲେ ଜୀବନ ଶେଷ ହୋଇଯାଇଥାଏ। ବିଶ୍ୱାସ ଶେଷ ହେଇଗଲେ ହେଲା ସେଠି ସମ୍ପର୍କ ଭାଙ୍ଗି ଯାଇଥାଏ, ବା ବିଶ୍ୱାସ ତୁଟିଥିଲେ, ବିଶ୍ୱାସଟା ବନ୍ଦ ହେଇଗଲେ ସେଠି ସମ୍ପର୍କଟା ବି ଶେଷ ହେଇଯାଇଥାଏ। ବିଶ୍ୱାସ ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବନି। ଇଏ ଗଲା ଯେ ପ୍ରକୃତି ଉପରେ ବିଶ୍ୱାସ ରଖୁନଥିବା ମଣିଷମାନେ ସବୁ ସମୟରେ ମାନେ ତିଳ ତିଳାନ୍ତ ହେଇ ଏମିତି ଭାବରେ ପ୍ରାଣତ୍ୟାଗ କରିଥାନ୍ତି।
ସେଥିପାଇଁ ତ କୁହାଯାଏ ବିଶ୍ୱାସ ମୂଳେ ହିଁ ଏ ଜଗତ।
ହଁ, ସେଇଥିପାଇଁ କୁହାହେଇଛି। ଇଏ ଗଲା ପ୍ରକୃତିର କଥା, ଆସିବା ଅନ୍ୟ କଥାକୁ। କ'ଣ ହେଲା ନା, ଏଇ ଯେଉଁ କଥାରେ ମୁଁ ଯେଉଁ କହିଥିଲି ଯେ ବିଶ୍ୱାସ ଶେଷ ହେଇଗଲେ ହେଲା, ବିଶ୍ୱାସ ବନ୍ଦ ହେଇଗଲେ ସେଠି ସମ୍ପର୍କ ଶେଷ ହେଇଯାଇଥାଏ। ୟାର ଅର୍ଥ ମାନେ ସମ୍ପର୍କର ପ୍ରଥମ ମୂଳଦୁଆ, ପ୍ରଥମ ସୂତ୍ର, ଯିଏ ସମ୍ପର୍କ ଗଢ଼ିବାରେ ଯିଏ ସୃଷ୍ଟି, ମାନେ ଯିଏ ପ୍ରଥମ ମଞ୍ଜି ରୂପେ ହେଇକି କାମ କରିଥାଏ, ସିଏ ହେଉଛି ବିଶ୍ୱାସ। ହେଲା, ମୋତେ କୁହାଯାଉ ସଂସାରରେ ବିଶ୍ୱାସ ବିନା କେଉଁଠି ସମ୍ପର୍କଟା ହେଇପାରିବ?
ଜମା ନୁହଁ,
ମୋଟେ ହେଇପାରିବନି। ବିଶ୍ୱାସର ଅର୍ଥ କ'ଣ? ବିଶ୍ୱାସର ସାଧାରଣ ଅର୍ଥ ହେଉଛି ମୁଁ ବୁଝି ବିଚାରି ଜିନିଷଟାକୁ କ'ଣ କରିଛି ନା ଗ୍ରହଣ କରିଛି, ବୁଝି ବିଚାରି। କିନ୍ତୁ ଭରସା ଗୋଟେ ଅଲଗା ଶବ୍ଦ, ସମ୍ପୂର୍ଣ୍ଣ ଅଲଗା ଶବ୍ଦ। ବିଶ୍ୱାସର ଅର୍ଥ ହେଉଛି ମୁଁ ବୁଝି ବିଚାରି ତାକୁ ଗ୍ରହଣ କରିଛି, ବୁଝିଛି, ବିଚାର କରିଛି, ଗ୍ରହଣ ମଧ୍ୟ କରିଛି। ସେଇଥିପାଇଁ ଇଏ ବିଶ୍ୱାସର କଥା ମଧ୍ୟ ଆସିଛି। ଦେଖିବା ଏ ବିଶ୍ୱାସଟା ସମ୍ପର୍କର ମଞ୍ଜି ହେଇ ବା ସମ୍ପର୍କର ମୂଳଦୁଆ ହେଇ କେମିତି ଠିଆ ହେଇଛି, ଏଇଟା କେମିତି ଗୋଟେ ସମ୍ପର୍କର ମୂଳଦୁଆ, ସେଟା କି ବିଶ୍ୱାସ, କେଉଁ ପ୍ରକାର ବିଶ୍ୱାସ, ତାକୁ ଜାଣିଗଲେ ମୁଁ ଭାବୁଛି ବୋଧହୁଏ ମୁଁ ଅନ୍ୟ କିଏ କରୁ ନ କରୁ, ତମେ ହୁଅ କି ମୁଁ ହୁଏ, ଆମେ ନିଜେ ନିଜର ସମ୍ପର୍କକୁ ତ ଠିକ୍ ରଖିପାରିବା।